ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ତହସିଲ ଅନ୍ତର୍ଗତ ପଚାଲୁଣ୍ଡି ଗ୍ରାମର ନଦୀଘାଟରୁ କରୋନା ମହାମାରୀ ଲାଗି ରହିଥିବା ଦିନଠାରୁ ଆଜି ଯାଏଁ ବହୁ ମାସ ଧରି ପଚାଲୁଣ୍ଡି ଗ୍ରାମର ନଦୀଘାଟରୁ ରାତ୍ର ସମୟରେ ବାଲି ମାଫିଆମାନେ ବାଲି ଚୋରାଚାଲାଣ କରି ଆସୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, କରୋନା ମହାମାରୀ ସମୟରେ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ଯାଏଁ ଲକଡାଉନ ସଟଡାଉନ କରାଯାଇଥିଲା। ଏମିତିକି ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରହିଥିଲା। ହେଲେ ଏଭଳି ସମୟରେ ବାଲି ମାଫିଆ ଓ ପ୍ରଶାସନଙ୍କ ମଧୁଚନ୍ଦ୍ରିକାରେ ପଚାଲୁଣ୍ଡି ଗ୍ରାମ ନିକଟରେ ଥିବା ନଦୀ ହିଡ଼କୁ ବାଲି ମାଫିଆମାନେ ମେସିନ୍ ଲଗାଇ ରାତାରାତ ଭାଙ୍ଗି ନଦୀରୁ ବାଲି ଚୋରାଚାଲାଣ କରିବା ନିମନ୍ତେ ନଦୀ ଭିତରକୁ ପ୍ରବେଶ କରିବା ପାଇଁ ଟ୍ରାକ୍ଟର ଗାଡ଼ି ମାଟିର ରାସ୍ତା ମଧ୍ୟ ନିର୍ମାଣ କରିଥିଲେ। ପଚାଲୁଣ୍ଡି ଗ୍ରାମବାସୀ ନଦୀକୁ ସବୁଦିନେ ଯିବା ଆସିବା କରୁଥିବା ମରମ ରାସ୍ତାଟି ଆଜି ମରଣଯନ୍ତା ପାଲଟି ଯାଇଛି। ବାଲି ମାଫିଆମାନେ ନଦୀରୁ ବାଲି ଚୋରାଚାଲାଣ କରି ବାଲି ମାଫିଆମାନେ ଲାଲାଲାଲ ହେଉଥିବା ଗ୍ରାମବାସୀ କହିଛନ୍ତି। ଏମିତିକି ପଚାଲୁଣ୍ଡି ଗ୍ରାମ ତଥା ଆଖପାଖ ଅଞ୍ଚଳର ଲୋକେ ସେହି ନଦୀ ବାଲି ଘାଟରୁ ବାଲି ସ୍ୱଳ୍ପ ମୂଲ୍ୟରେ ଆଉ ପାଇପାରୁନାହାନ୍ତି, ଯାହାକି ଗୋଟିଏ ବାଲି ଟ୍ରାକ୍ଟରକୁ 3000 ଟଙ୍କା ଦେଇ କିଣିବାକୁ ପଡୁଛି। ଗ୍ରାମର ଲୋକେ ନିଜ ବାସଗୃହ ଖଣ୍ଡେ ତିଆରି କରିବା ପାଇଁ ବାଲି ପାଇବା କଷ୍ଟକର ହୋଇପଡୁଛି, ଯାହାକି ବାହାର ଗ୍ରାମରୁ ବହୁ ସଂଖ୍ୟାରେ ବାଲି ମାଫିଆମାନେ ଆସି ପଚାଲୁଣ୍ଡି ନଦୀଘାଟରୁ ରାତ୍ର ସମୟରେ ବାଲି ଚୋରି କରି ଜିଲ୍ଲା ବାହାରକୁ ଚୋରାଚାଲାଣ କରୁଛନ୍ତି, ଯାହାକି ପ୍ରଶାସନ କିଛି ହାତଗୁଞ୍ଜା ପାଇ ଜାଣିଶୁଣି ଏଭଳି ବାଲି ମାଫିଆଙ୍କୁ ପ୍ରଶ୍ରୟ ଦେଉଥିବା ଗ୍ରାମବାସୀଙ୍କ ମନରେ ସନ୍ଦେହ ଉପୁଜିଥିବା ଗ୍ରାମବାସୀ କହିଛନ୍ତି। ଯାହାଫଳରେ ବାଲି ଚୋରାଚାଲାଣକୁ ବନ୍ଦ କରିବା ନିମନ୍ତେ ଆଜି ପଚାଲୁଣ୍ଡି ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି।
ଆପଣ ପରିଚୟଟା?
ମୋର ପରିଚୟ ହେଉଛି ସୁଧୀର କୁମାର ଗୁରୁ। ମୋର ଗ୍ରାମ ହେଉଛି ବାଲିପଦର। ଏଠି ବିଷ୍ଣୁଚକ୍ର ବାଲିଘାଟରୁ ଚୋରି ଚାଲାଣ ବହୁତ ହେଉଛି। ଏଠି ଇଟାଜି ଛିଡ଼ା ହେଇଛି, ରାତାରାତି ଲୋକଙ୍କୁ ଦିଆହେଉଛି। ଏଠିର ପ୍ରଶାସନ କିଛି ନାହିଁ। ପ୍ରଶାସନ କ'ଣ ପକେଟକୁ ନେଉଛନ୍ତି, କ'ଣ କରୁଛନ୍ତି, ସେଇଟା ଆମେ କହିପାରିବୁନି। ଆମେ ୟାର କିଛି ଗୁରୁତ୍ୱର କେହି ନେଉନାହାନ୍ତି। ଆଉ ଏଠି ବହୁତ ବାଲି ଚୋରି ଚାଲାଣ ହେଉଛି, ତାର କିଛି ଗୁରୁତ୍ୱ ନେଉନାହାନ୍ତି। ସେମିତି ତ ମୁଇଁ କିଛି କହିପାରିବିନି। ଦେଖିବାକୁ ଆସିଲି, ହିଟାଚି ଲାଗିଛି। ଏଠି ବହୁତ ବାଲି ମାଫିଆ ଅଛନ୍ତି। ବାହାର ଗାଁର ଲୋକ ବି ଚୋରିରେ ନେଉଛନ୍ତି। ତାଙ୍କର କିଛି ପ୍ରଶାସନ, ଏଠିର ଲୋକର ହାତ ଥାଇକି ସେମାନେ ନେଉଛନ୍ତି। ଏଠି ଗାଁ ଲୋକ ବି କିଛି ପ୍ରଶାସନ ଦେଉନାହାନ୍ତି। ସେ ଯାହା ଆସିବ, ସେ ଗାଁ ଲୋକ ଇଏ କରି ସେ ତାଙ୍କର ଇଏ କରି ଚଲେଇଛନ୍ତି। ଆଉ ପ୍ରଶାସନଙ୍କର ଦାୟୀ ରହିବ କିଛି ବି। କ'ଣ ହେଇଛି କ'ଣ ନାହିଁ ତ ମୁଁ ତ ଜାଣିନି। ଏଇଟା ତ ମୁଁ ଦେଖିବାକୁ ଆସିଥିଲି। ମୋର କିଛି ଆରେ ମନୋଭାବ ଥିଲା। ମୁଁ ଲକ୍ଷେ 2 ଲକ୍ଷ ଏଠି ଖର୍ଚ୍ଚ କରିଥିଲି, ମୋତେ କିଛି ତାରୁ ବେନିଫିଟ୍ ମିଳିଲାନି। ସେଥିପାଇଁ ମୁଁ ଯାଞ୍ଚ କରୁ କରୁ ଏଇଟାଜିକୁ ଦେଖିଲି। ରାତିରେ ବି ବାଲି ଚୋରାନ ଚାଲୁଛି। ମୁଁ ଦେଖିଲି, ସବୁ ରାସ୍ତାଘାଟ ଦେଖିଲି, ନଦୀର ଘାଟ କାଟିକିରି ଏମାନେ ବାଲି ଦେଉଛନ୍ତି।
ଆଚ୍ଛା, ବର୍ତ୍ତମାନ କେତେ ଦିନ ଧରି ଏମିତି ବାଲି ଚୋରା ଚାଲାଣ ହେଇଥିବା?
ବାଲି ଏଇଟା ଚୋରା ଚାଲାଣ ଚାଲିଛି ଆଜ୍ଞା, ଏଇଟା ଗୋଟେ 8 ମାସ 10 ମାସ ହେଲା ହିଁ ଚାଲିଛି। ଆମର ଲକଡାଉନ୍ ଥିବା ପୂର୍ବରୁ ଏସବୁ ହେଇଗଲା। ଲକଡାଉନ୍ ପୂର୍ବରୁ ଆମେ କେହି ଦେଖିପାରିଲୁନି, କିଛି କରିପାରିଲୁନି। ଏମାନେ ମସିନ୍ ଆଣି ରଖିକି ରାତାରାତି ବାଲି ଚୋରାନ ଚଲେଇଛନ୍ତି।
ଆଚ୍ଛା, ବର୍ତ୍ତମାନ ହିଟାଚି ମେସିନ୍ କୋଉ ଗ୍ରାମର କିଛି ଜାଣିଛନ୍ତି?
ଏଇଟା ତ ମୁଁ ଦେଖିନି ସାର୍, ତାର କିଛି ନମ୍ବର ଫମ୍ବର ନାହିଁ। ମୁଁ ଦେଖିଲି ହିଟାଚି ଅଛି, ଦେଖିଲି। ଆପଣ ଇଏ କରି ଡାକିକି ସହାୟତା କେମିତି ହଉ, ଏଠିର କିଛି ନ ହଉ, ଆମର ଯେଉଁଟା ଯାହା ଲାଭପୂର୍ଣ୍ଣ ଆମକୁ ମିଳୁ।
ହେଲେ ବର୍ତ୍ତମାନ ଆମେ କ'ଣ କହିବା, ମାନେ ଏଇ ପଚାଲୁଣ୍ଡି ଗ୍ରାମର ଏଇ ନଦୀ ଘାଟରୁ ବର୍ତ୍ତମାନ ବାଲି ଚୋରା ଚାଲାଣ
ଏ ଗ୍ରାମବାସୀଙ୍କୁ ଜଣାଯାଉ ଯେ କାହିଁକି ଏମିତି ହେଉଛି। ଗ୍ରାମବାସୀ କିଛି କରନ୍ତୁ, ଏଠୁ ବାଲି ନ ଯାଉ, ଇଏ ହେଉନୁ। ମୁଁ ଥିଲି ସେଇଟା କେତେ ଥିଲା, ଏବେ ସବୁ ବାଲି ଧୋଇକି କେତେ ରାସ୍ତା ଖରାପ ହେଲାଣି, କ'ଣ ହେଲାଣି, ସେଇଟା ତ ମୁଁ ଦେଖିଲି ଏବେ ଆଖିରେ। ମୁଁ ଯେଉଁଠି ଥିଲି ସେଇଟା କିଛି ପୂର୍ବରୁ କାଟି ଧୋଇ ଧୋଇ ପଳେଇଲାଣି। ତ ଶୁଣୁନାହାନ୍ତି, ଗାଁ ଲୋକ ତାଙ୍କୁ ସେଭ୍ କରିକି ଦେଉଛନ୍ତି।
ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହୁଛି?
ମୋର ଦାବି କି ଏ ଘାଟରୁ ବାଲି ନ ଯାଉ, ଆର କ'ଣ ଗୋଟେ କରାଯାଉ, ଏତିକି ମୋର ଅନୁରୋଧ।
ପ୍ରଫୁଲ୍ଲ ସ୍ୱାଇଁ।
କ'ଣ କହିବେ, ଆପଣଙ୍କ ଗାଁର ଯେଉଁ ପଚାଲୁଣ୍ଡି ଗ୍ରାମରେ ନଦୀଘାଟ ରହିଛି, ବାଲି କ'ଣ ଚୋରା ଚାଲାଣ ହେଉଛି ଅଭିଯୋଗ ହେଉଛି, ଏମିତି କ'ଣ କହିବେ?
ହଉ, ରାତି ସାରା ତ ଗାଡ଼ି ନେଉଛନ୍ତି, ରାତିରେ ଦିନରେ ଚୋରି ହେଉଛି, ରାସ୍ତା ରାସ୍ତା ହେଉଛି। ଆମ ଗାଁର ବେଶୀ ରେଟ୍ ହେଉଛି, ବାଲିଗୁଡ଼ା ସବୁ ରେଟ୍ କରିକି ନେଉଛନ୍ତି, 3000, 2000, 3000 କହୁଛନ୍ତି। ଆଉ ରେଟ୍ ତ ଚାଲୁଛି, ରେଟ୍ ରାତି ଚୋରା ଚାଲିଛି ଆଉ।
ଆଚ୍ଛା, କୋଉଠୁ କୋଉଠୁ ଆସୁଛନ୍ତି ସବୁ ଟ୍ରାକ୍ଟର ଗାଡ଼ି?
ଓ ବୁଗୁଡ଼ା ଧରିକି ଯାଉଛନ୍ତି, ଆସୁଛି। ହଁ, ସବୁ ଅଞ୍ଚଳରୁ ଗାଡ଼ି ଆସୁଛି ଏଠିକି, ଶହ ଶହ ଗାଡ଼ି ଆସୁଛି। ପ୍ରଶାସନ କ'ଣ କରୁଛନ୍ତି କିଏ ଜାଣିଛନ୍ତି, ସେ କ'ଣ କରୁଛନ୍ତି ସେ କଥା, ତାଙ୍କ ଲାଞ୍ଚ ଖାଇକିରି କି କ'ଣ କରୁଛନ୍ତି, ସବୁ ରାତି ସାରା ରୋଡ଼ ଫୋଡ଼ ଭାଙ୍ଗିକିରି ସବୁ ଏ କାମ ଚାଲିଛି। ରୋଡ଼ ତ ଅଭାବ ଅସୁବିଧା ହେଉଛି, ଭାଙ୍ଗିଛନ୍ତି ଆଉ।
ତ
ଆମର ଯଦି ଏଇ ବିଷୟରେ କିଏ ନ ବୁଝିବ, ସେ ଆମେ ନିଜେ ବନ୍ଦ କରୁ ସେ ତା ଗାଁ ବାଲା ସବୁ ଆଉ ହେଲା। ଯଦି କିଏ ପୁଲିସ ବାଲା କି ସେ ତହସିଲଦାର ନ ବୁଝିଲେ ବନ୍ଦ କରୁ ଡାଇରେକ୍ଟ ଆଉ ଗାଁ ବାଲା ସବୁ ଆଉ। ହଁ, ରାସ୍ତା କଭର କରିବୁ ଆଉ ଛାଡ଼ିବୁ କି ଆଉ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।